ଆରମ୍ଭ ହେଲା ପିପିଲି ଲଢ଼େଇ ପାଇଁ ଟକ୍କର। ଗାଁକୁ ଗାଁ ବୁଲି ପ୍ରଚାର ଆରମ୍ଭ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଏହାରି ଭିତରେ ପିପିଲି ନିର୍ବାଚନ ମଣ୍ଡଳୀର ଡେଲାଙ୍ଗ ବ୍ଲକର ଘୋରଡ଼ିଆ ପଞ୍ଚାୟତର କୋରକୋଣି ତିଗିରିଆ ଲୋକେ ଭୋଟ ବର୍ଜନ ପାଇଁ ଦାବି କରିଛନ୍ତି। ଗାଁକୁ ଭଲ ରାସ୍ତା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଡଙ୍ଗାରେ ଯାତାୟାତ ମଧ୍ୟ କରୁଛନ୍ତି। ପ୍ରଶାସନକୁ ଅନେକ ଥର କହିବା ପରେ ବ୍ରିଜ କାମ ଆରମ୍ଭ ହୋଇଥିଲା, ତାହା ବି ଅଧପନ୍ତରିଆ ହୋଇ ପଡ଼ିରହିଛି। ଲୋକେ ଯାତାୟାତ କରିବାରେ ନାନା ଅସୁବିଧା ମଧ୍ୟ ଭୋଗୁଛନ୍ତି। ଗାଁକୁ ରାସ୍ତା ନଥିବାରୁ ଲୋକେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଅଧିକ ସୂଚନା ପାଇଁ ପିପିଲି ଡେଲାଙ୍ଗରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ପିପିଲି ନିର୍ବାଚନ ଉପନିର୍ବାଚନ ଆଉ ଦିନ କେଇଟା ରହିଲା, ଏହାରି ଭିତରେ ପ୍ରଚାର କାର୍ଯ୍ୟକ୍ରମକୁ ନେତାମାନେ ଜୋରଦାର କରିଛନ୍ତି। କିନ୍ତୁ ଡେଲାଙ୍ଗ ବ୍ଲକରେ କିଛି ଲୋକ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ନେଇ ଅଭିଯୋଗ ମଧ୍ୟ କରୁଛନ୍ତି ଏବଂ ଏଥିପାଇଁ ସେମାନେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି। ତ କଣ ନିର୍ଦ୍ଦିଷ୍ଟ ଭାବେ ଲୋକଙ୍କର ଅଭିଯୋଗ ରହୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ପିପିଲି ଉପନିର୍ବାଚନ ପାଇଁ ଏବେ ରଣାଙ୍ଗନ ସରଗରମ ହେଲାଣି। ତାରି ଭିତରେ ଆମେ ଅଛେ ଡେଲାଙ୍ଗ ବ୍ଲକର ଅଛେ। ସେ ଯେଉଁ ଡେଲାଙ୍ଗ ବ୍ଲକର କିଛି ଗାଁ ଅଛି, ଏବେ ସେ ଯେଉଁମାନେ ଯାତାୟାତ କରିବା ପାଇଁ ସେମାନଙ୍କ ପାଇଁ କୌଣସି ରାସ୍ତା ନାହିଁ, ଯାହାକି ଇଏ କୌଣସି ଉପାନ୍ତ ଅଞ୍ଚଳ ଦୃଶ୍ୟ ନୁହଁ। ଆମେ ଯେଉଁ ଦେଖାଉଛେ, ଇଏ ହେଉଛି ଡେଲାଙ୍ଗ ବ୍ଲକର ଦୃଶ୍ୟ ଦେଖାଉଛେ, ଯାହାକି ଆଜି ମଧ୍ୟ ଲୋକେ ଏଇ ଭଙ୍ଗା ଦଦରା ଡଙ୍ଗାରେ ମଧ୍ୟ ଯାଉଛନ୍ତି। ଏବେ ସେମାନଙ୍କ ଦେଖନ୍ତୁ, ଏଇ ଦୃଶ୍ୟ ଦେଖିଲେ ଆପଣ ଅନୁମାନ କରିପାରୁଥିବେ ଯେ ଲୋକ କିଭଳି ଭାବରେ ରହିଛନ୍ତି ଏବଂ କେତେ ବିପଦପୂର୍ଣ୍ଣ ଯାତାୟାତ କରୁଛନ୍ତି। ଆମେ ସିଧାସଳଖ ଏମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏଇଟା କୋଉ ପଞ୍ଚାୟତ?
ଘନିପୁର, ଘନିପୁର।
ଘନିପୁର ପଞ୍ଚାୟତ। ବ୍ରିଜ କେବେଠୁ ଆରମ୍ଭ ହୋଇଥିଲା?
2011।
ବର୍ତ୍ତମାନ ସୁଦ୍ଧା ଶେଷ ହୋଇନାହିଁ।
ଶେଷ ହେଇନି, ସେ ଖୁଣ୍ଟି ପୁଣି ତଡ଼ା ହବ, ସେ ଖୁଣ୍ଟି ଦବି ଯାଇଛି। ଏମିତି କଣ୍ଟ୍ରାକ୍ଟର।
ନିହାତି ପକ୍ଷେ ଦେଖନ୍ତୁ, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏ ଯୋଉ ବ୍ରିଜ ରହିଛି କେବେଠୁ ଆରମ୍ଭ ହେଇଛି, କେତେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଆପଣମାନେ କିଭଳି ଯାତାୟାତ କରୁଛନ୍ତି?
ଆମେ ତ ଆଜ୍ଞା ଭଙ୍ଗା ଡଙ୍ଗାରେ ଯିବା ଆସିବା କରୁଛୁ।
ଆଜ୍ଞା, ଡଙ୍ଗାରେ ଯିବା ଆସିବା, ଭଙ୍ଗା ଡଙ୍ଗାରେ ଯିବା ଆସିବା କରୁଛୁ। ନବୀନ ପଟ୍ଟନାୟକ 2011 ମସିହାରେ ଶୁଭାରମ୍ଭ କରିଥିଲେ। 7ଟି ଖୁଣ୍ଟି ହେଇଛି ଆଉ 4ଟି ଛାତ ପଡ଼ିଛି, ଆଉ ଯୋଡ଼େ ଖୁଣ୍ଟି ଜମା ଇଏ ହେଉନି କି ଜମା ଆଉ ଆରମ୍ଭ କରୁନାହାନ୍ତି। ଏବେ ଭୋଟ ସକାଶୁ ଉମା ସାଆନ୍ତରା ଆସିଥିଲେ, କହିଲେ 2 ମାସ ଭିତରେ ବ୍ରିଜ୍ କରିଦେବୁ ବୋଲି, ଆଉ ଗୋଟିଏ ଖୁଣ୍ଟି ଛାତ ଆରମ୍ଭ କରିଛନ୍ତି।
ଉପନିର୍ବାଚନ ରହିଛି, କେମିତି
ଆଜ୍ଞା, ସିଏ ପ୍ରତିଶ୍ରୁତି ଦେଲେ ଆମେ ଆମକୁ ଭୋଟ ଦିଅ, ଆମେ ବ୍ରିଜ୍ କରିଦେବୁ ବୋଲି। କିଛି ନାହିଁ, ଖାଲି ରଡ଼ ବାନ୍ଧିଦେଲେ, ଛାଡ଼ିଦେଲେ। ତାପରେ ଆସିଲା ଇଏ ନିର୍ବାଚନ ଆସିଛି, ଆମେ ଆଜ୍ଞା ଭୋଟ ଦେବୁ ନାହିଁ, ବ୍ରିଜ୍ ତ ହବ ତାହେଲେ ଭୋଟ ଦେବୁ, ନହେଲେ ଭୋଟ ବର୍ଜନ କରିବୁ।
ନିହାତି ଭାବେ ଆଉ ଜଣେ ବରିଷ୍ଠ ଅଛନ୍ତି, ବରିଷ୍ଠ ନାଗରିକ ଜଣେ ଅଛନ୍ତି ଅଞ୍ଚଳର। ମଉସା, କେବେଠୁ ବ୍ରିଜ ହେଲାଣି, କ'ଣ କାହିଁକି ସମସ୍ୟାର ସମାଧାନ ହେଇପାରୁନି?
ସେ କଥା ଆମେ କହିପାରିବୁନୁ କାହିଁ ହେଇପାରୁନି ବୋଲି। 2011ରୁ ଆସିକିରି ହେଲାଣି 2022, ତା ଭିତରେ ଆମେ ଯାତାୟାତ କରିପାରୁନୁ, ଭଙ୍ଗା ଡଙ୍ଗାରେ ଯିବା ଆସିବା କରିକିରି।
କେତେ ଖଣ୍ଡ ଗାଁ ସେପଟେ ରହିଛନ୍ତି?
ସେପଟେ 10-20 ଖଣ୍ଡ ଗାଁ ଅଛି।
ତ ସେମାନଙ୍କର ମୁଖ୍ୟ ବଜାର ଏବଂ ଯାତାୟାତ ପାଇଁ ମୁଖ୍ୟ
ଘୋରଡ଼ିଆ, ଘୋରଡ଼ିଆ, ଘୋରଡ଼ିଆ ଘନପୁର ଆମର।
ମାନେ ଗୋଟେ ଯଦି ରୋଗୀ ଆସିବ କେମିତି ଆସୁଛି?
କ'ଣ ସେଇ ନାଁରେ ଆସିବ, ଆମେ ତ ଟେକା ପକା କରି ନାଁରେ ବୁହାଇକିରି ଆଣୁଛୁ, ଆଉ କ'ଣ କରିବୁ? କନ୍ଧ ଏଳିଆ ତୁ ଆଉ ବଳକା ଆମେ ହେଇଯାଇଛୁ ଆଉ କ'ଣ।
କନ୍ଧ ଅଞ୍ଚଳଠି ବି ଆପଣମାନେ ଆହୁରି ହୀନସ୍ତା ରହୁଛନ୍ତି।
ଆଜ୍ଞା, ହଁ।
କେମିତି କ'ଣ ଭାବୁଛନ୍ତି, ଏଇ ଯୋଉ ଆଗକୁ ଉପନିର୍ବାଚନ ରହିଛି, ଆପଣ ତ ନିର୍ବାଚନ ଭୋଟ ଦେବେ, ତାର ଭିତରେ କେମିତି ନେତା ବାଛିବେ କେମିତି?
ସେ କଥା ଆମେ କହିପାରିବୁ, କିଏ କ'ଣ କରିପାରିବ କି ନ କରିପାରିବ ଆମେ ସେ କଥା କହିପାରିବୁ। ଆମେ ଭୋଟ ବର୍ଜନ କରିବା ପାଇଁ ଚେଷ୍ଟା କରୁଛୁ।
ଭୋଟ ବର୍ଜନ କରିବେ?
ହଁ, ଆଉ କ'ଣ କରୁ, କ'ଣ କରିବୁ? କାହିଁ
କ'ଣ ନିବେଦନ କରିବେ ସରକାରଙ୍କୁ, କ'ଣ ନିବେଦନ କରିବେ ବର୍ତ୍ତମାନ?
କ'ଣ ନିବେଦନ ତ ସବୁବେଳେ କରୁଛୁ ଯେ ଏମିତି ଫନି ଗଲା ଯେ ଫନିର ଗୋଟିଏ ଟଙ୍କା ମିଳିଲାନି। ଯାହାର ବିଲ୍ଡିଂ ଘର ହେଇଛି ସିଆକୁ ଟଙ୍କା ମିଳିଛି, ଯିଏ ଚାକିରିଆ କରିଛନ୍ତି ସେଆଙ୍କୁ ଟଙ୍କା ମିଳିଛି।
ଯେ ବର୍ତ୍ତମାନ ବ୍ରିଜର ସମସ୍ୟା ରହିଛି ମଉସା।
ଆଜ୍ଞା।
ତାକୁ କେମିତି ସମାଧାନ କରିବେ ବୋଲି ଭାବୁଛନ୍ତି?
କେମିତି ସମାଧାନ ଆମେ କ'ଣ କରିପାରିବୁ, ତାଙ୍କ ହାତରେ ସିନା। କ'ଣ
ନେତା ମନ୍ତ୍ରୀ ଆପଣଙ୍କ ପାଖକୁ ଆସିଲେଣି?
ସିଏ ଆସିନାହାନ୍ତି କି।
କେହି ନେତା ମନ୍ତ୍ରୀ ମଧ୍ୟ ଆସୁନାହାନ୍ତି?
ନାଇଁ ଆଜ୍ଞା।
ନିହାତି ପକ୍ଷେ ଆହୁରି ମଧ୍ୟ କିଛି ଅଛନ୍ତି ଯେଉଁ ଏ ଅଞ୍ଚଳର, ସେମାନେ ମଧ୍ୟ ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ଏ ଯେଉଁ ଦୟା ନଦୀ ରହିଛି, ତାପରେ ବ୍ରିଜଟି ଆଜିକି 11 ବର୍ଷ ଧରି ବ୍ରିଜଟି ସମ୍ପୂର୍ଣ୍ଣ ହେଇପାରୁନି?
ସେ ଆଜ୍ଞା, ସେ ପୁରା ଖରାପ ହେଇଛି। ସେ କଣ୍ଟ୍ରାକ୍ଟର ବି ବେଇମାନି କଣ୍ଟ୍ରାକ୍ଟର, କାମ ଠିକ୍ ସେ କରୁନି। ଏମାନେ ବହୁତ ଅସୁବିଧା ହେଉଛି। ଆମେ ନଈରେ ସଦାବେଳେ ଏତେ ପାଣି ପଶିକି ଯାଉଛୁ, ଆମ ଗାଁ ଦାଣ୍ଡରେ ବି ଏତେ ଏତେ ପାଣି। କୌଣସି ନେତା ଆସୁନାହାନ୍ତି, ଭୋଟ ପାଇଁ ସମସ୍ତେ ଆସନ୍ତି ଏଠିକି, ଆଉ ଅଲଗା ବେଳେ କେହି ଦେଖା ନାହାନ୍ତି, କାହାର ଇଏ ନାହିଁ। ଆଉ ବହୁ ଅସୁବିଧାରେ ଆମେ ସମସ୍ତେ 5 10 ଖଣ୍ଡ ଅସୁବିଧାରେ ପଡ଼ୁଛୁ। ଆଉ ଆମେ ତ ଆମ କୌଣସି କଥା, ଆମ କଥା କିଏ ଶୁଣୁନାହାନ୍ତି। ଆମେ ବି କାହା କଥା, ଆମେ ଭୋଟ ଦେବୁନି, ଭୋଟ ବର୍ଜନ କରିବୁ। ଆଉ
ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି?
ହଁ, ଆଉ କ'ଣ କରିବୁ? ଆମ କଥା ତ କୋଉ ସରକାର ବୁଝୁନାହାନ୍ତି, ଆଉ ପ୍ରଶାସନ ବି ବୁଝୁନି। ଆଉ
ନିହାତି ପକ୍ଷେ ଯାହା ଲୋକଙ୍କର ଅସନ୍ତୋଷ, ଆମେ ଯାହା ତାଙ୍କର ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ସେଇ ଗୋଟାଏ କଥା ରହିଛି, ଯେବେ ଏ ବ୍ରିଜ କମ୍ପ୍ଲିଟ୍ ହେବ ସେଇ ସମୟରେ ଭୋଟ ଦେବେ। ମଉସା, ବ୍ରିଜର ନାଁ କ'ଣ ରହିଛି?
ଗୋପଘାଟ।
ଗୋପଘାଟ। ନିହାତି ପକ୍ଷେ ଇଏ ହେଉଛି ସେ ଗୋପଘାଟର ବ୍ରିଜ ରହିଛି, ଡେଲାଙ୍ଗ ଯେଉଁ ବ୍ଲକର ରହିଛି, ତାରି ଭିତରେ।
ଯଦି ଦେଖିବା, ବ୍ରିଜ୍ ଯେବେ ସମ୍ପୂର୍ଣ୍ଣ ହେବ ସେବେ ଏମାନେ ଭୋଟ ଦେବେ ବୋଲି କୁହାଯାଉ। ତେବେ ଦେଖନ୍ତୁ ଆଗକୁ କିଭଳି ଭାବରେ ରହୁଛି। ଯେହେତୁ ଆଉ ଅଳ୍ପ ଦିନ ରହିଲା, ଉପନିର୍ବାଚନ ରହିଲା, ତାରି ଭିତରେ ନେତା ମନ୍ତ୍ରୀ ସମସ୍ତେ ମଧ୍ୟ ଆସିବେ, ଅଞ୍ଚଳକୁ ଆସିବେ ଏବଂ ଭୋଟ ଭିକ୍ଷା କରିବାକୁ। ସେହି ସମୟରେ ଏମାନଙ୍କର କ'ଣ ଜବାବ ରହୁଛି ଏବଂ ସେମାନଙ୍କର ନେତା ମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଉଛି ସେ ସବୁ।
ନିହାତି ଭାବେ ସୀମାଞ୍ଚଳ, ସ୍ଥାନୀୟ ଲୋକଙ୍କର ଅସନ୍ତୋଷର ସ୍ୱର ପ୍ରଶାସନ ପାଖରେ ବା ଜନପ୍ରତିନିଧିଙ୍କ ପାଖରେ କେବେ ପହଞ୍ଚୁଛି ତାକୁ ଅପେକ୍ଷା। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।